ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ପୁନର୍ବାର ଏକ ନୂଆ ଟପିକକୁ ଯେ ମେଷ, ବୃଷ, ମିଥୁନ ତିନୋଟି ରାଶିର ଏଇ ବୃହସ୍ପତି ଚଳନରେ ସେମାନେ ହେବେ ନିଶ୍ଚୟ ମାଲାମାଲ। କିଭଳି ଭାବେ ହେବେ, ଆସନ୍ତୁ ଜାଣିବା। ମେଷ ରାଶିର ଯିଏକି ନିଜେ ଭାଗ୍ୟାଧିପତି ବୃହସ୍ପତି ଉଚ୍ଚ ଗୃହରେ ରହିବା, ଯାହାକି ଚତୁର୍ଥ କେନ୍ଦ୍ରରେ, ଏବଂ କର୍ମ ଘରକୁ ଦୃଷ୍ଟି ଦେବା, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମେଷ ରାଶିର ଯେ ମୁଖ୍ୟତଃ ଆପଣଙ୍କର ଏଠି ଅନେକ କିଛି କର୍ମକ୍ଷେତ୍ରରେ ଉନ୍ନତି ହେବ, ମୁଖ୍ୟତଃ କ୍ୟାରିୟର ଗ୍ରୋଥ୍। ଯେଉଁମାନଙ୍କର ଜବ୍ ସୁଇଚ୍ ହେଉନଥିଲା, ଇଣ୍ଟରଭ୍ୟୁ କ୍ଲିକ୍ ହେଉନଥିଲା କିମ୍ବା ପ୍ରଫେସନାଲ ଇନକ୍ରିମେଣ୍ଟ, ପ୍ରମୋସନ୍ସ ମିଳୁନଥିଲା, ତ ଏଠି ଅନେକାଂଶରେ କୁହାଯିବ ଯେ ଆପଣଙ୍କୁ ଅନେକ କିଛି ସପୋର୍ଟ ମିଳିଯିବ because of ବୃହସ୍ପତି ଚଳନ। ଏବଂ ବୃହସ୍ପତି ଅଷ୍ଟମକୁ ଦେଖିବେ, ଅଷ୍ଟମ ଘର ହେଉଛି ଡିପ୍ ନଲେଜ, ତ ଆପଣଙ୍କର ଆତ୍ମବଳ ବା ଆତ୍ମଜ୍ଞାନ ବଢ଼ିଯିବ, ତ ଆପଣ ସକ୍ସେସ୍ ରେସିଓଟା ଆପଣ ଅଧିକା ରହିବ। ତ ଏଠି ନିଶ୍ଚୟ ମେଷ ରାଶି ଆପଣମାନେ ଫାଇନାନ୍ସିଆଲି, ପ୍ରଫେସନାଲି ୱିଥ୍ ନିଜର ବାଇ ନଲେଜ ଅନେକ କିଛି ଛପର ଫାଡ଼ିକି ଉନ୍ନତି ହେବ। ହେଲେ ବୃଷ ରାଶି ବାଲାଙ୍କର କ'ଣ ଘଟିବ ନା ବୃଷ ରାଶିର ଯେତେବେଳେ କି ଏଠି ଲାଭ ଘର, ବୃଷ ରାଶିର ଏଠି ସପ୍ତମ ଘର, that is business house. ହେଲେ ମୁଖ୍ୟତଃ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଜନେସ୍ ମ୍ୟାନ୍, ସେମାନଙ୍କ ବିଜନେସ୍ ଘରକୁ ବୃହସ୍ପତିଙ୍କ ଦୃଷ୍ଟି ରହିବା ଦ୍ୱାରା ଏଠି ଅନେକାଂଶରେ କୁହାଯିବ ଯେ ବିଜନେସ୍ରେ ଆସେଟ୍ରୁ ଅଧିକା ଗ୍ରୋଥ୍ ହେବା ଏବଂ ଫାଇନାନ୍ସିଆଲି ଏବଂ ଆପଣଙ୍କ ପ୍ରତ୍ୟେକ ପ୍ଲାନିଂରେ ଆପଣ ସକ୍ସେସ୍ ରହିବେ ବିଜନେସ୍ରେ ଏବଂ ନୂଆ ନୂଆ ବିଜନେସ୍ କରିବାର ଟ୍ରିକ୍ସ ବି ଆପଣଙ୍କୁ ମିଳିଯିବ। ସେତେବେଳେ ପ୍ରଫିଟ୍ ହାଉସ୍ ବା ଇନକମ୍ ଘର ସହିତ ବୃହସ୍ପତିଙ୍କ ଲିଙ୍କ ଅଛି, ତ ଫାଇନାନ୍ସିଆଲି ଆପଣଙ୍କର ଅନେକ କିଛି ଗ୍ରୋଥ୍ ବା ଇନକମ୍ ସୋର୍ସ ବଢ଼ିବ। ତ ବୃଷ ରାଶିର 3 ନମ୍ବର ଘରେ ବୃହସ୍ପତି ଅଛନ୍ତି, that is third house is will power, ଇଚ୍ଛା ଶକ୍ତି ଅଧିକା ବଢ଼ିଯିବ, ନିଜ ଭିତରେ ଆତ୍ମବଳ ଅଧିକା ରହିବ। ସେତେବେଳେ ଆପଣଙ୍କର ନିଜର ଏଇ ଯେଉଁ ବୃହସ୍ପତି ଭଳି ଅତ୍ୟନ୍ତ ନୈସର୍ଗିକ ଶୁଭ ଗ୍ରହଙ୍କର ଶୁଭତ୍ୱ ହେତୁ ଏ ବୃଷ ରାଶି ବାଲା ଆପଣ ଅତ୍ୟନ୍ତ ଖୁସି ରୁହନ୍ତି କି ବୃହସ୍ପତିଙ୍କର ସୁପ୍ରଭାବରୁ ଆପଣ ଛପର ଫାଡ଼ିକି ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। That is ମଧ୍ୟ ଯେ ସପ୍ତମ ଘର is link to family life, so personal life ମଧ୍ୟ ଯଦି ବିଗିଡ଼ିଛି, ପର୍ସନାଲ ଲାଇଫ୍ ମଧ୍ୟ ସୁଧୁରିଯିବ। ବିବାହଯୋଗ୍ୟ ପିଲାମାନଙ୍କର ମଧ୍ୟ ବିବାହ ସମ୍ପନ୍ନ ହେବା, ବିବାହର ମଧ୍ୟ ପ୍ରସ୍ତୁତି ବା ବିବାହର ନିମନ୍ତେ ସମ୍ଭାବନା ସୃଷ୍ଟି ହେବ ବା ସ୍ଥିରୀକୃତ ହେବ। ମିଥୁନ ରାଶି, ଯାହାର ସପ୍ତମ ଏବଂ ଦଶମ କେନ୍ଦ୍ର, ବାଇ ଡିଫଲ୍ଟ କି ମିଥୁନ ରାଶିର ଏ ବୃହସ୍ପତିଟି ଦ୍ୱିତୀୟ ଘରେ, that is ଧନଧାନ୍ୟ ଘରେ ରହିବା, ବୃହସ୍ପତିଙ୍କର ଦୃଷ୍ଟିରେ କର୍ମଘରକୁ ସିଧା ଦୃଷ୍ଟି, ଯାହାକି ନବମ ଦୃଷ୍ଟି ରହିଛି, ତ ସେତେବେଳେ ବୃହସ୍ପତିଙ୍କର ସୁପ୍ରଭାବରୁ ମୁଖ୍ୟତଃ ପର୍ସନାଲ ଲାଇଫ୍ ନୁହଁ, ପ୍ରଫେସନାଲ ଲାଇଫ୍ ବି ବଦଳିଯିବ। ଆପଣ ଇନକମ୍ ଘରେ ବା ଧନ ଘରେ ବୃହସ୍ପତି ରହିବା ଦ୍ୱାରା ଧନର ବୃଦ୍ଧି ଘଟିବ 100% ୱିଥ୍ ଗ୍ୟାରେଣ୍ଟି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ କର୍ମଘରକୁ ଅଛି, କର୍ମକ୍ଷେତ୍ରରେ ମଧ୍ୟ ଆଶାଠୁ ଅଧିକ ଉନ୍ନତି ଘଟିବ। ଅନେକ ଦିନରୁ ଚେଷ୍ଟା କରୁଥିବା ଇଣ୍ଟରଭ୍ୟୁ କ୍ଲିକ୍ ହେବ, ଅନେକ ଦିନରୁ ଚେଷ୍ଟା କରୁଥିବା ଜବ୍ ମିଳିଯିବ କିମ୍ବା ବିଜନେସମ୍ୟାନ୍ ଆପଣ ସକ୍ସେସ୍ ରହିବେ। ଯେଉଁଠି କିଛି କ'ଣ ବାଧା ଥିଲା, ଆପଣ ଖୁସି ହେଇଯାଆନ୍ତୁ କି ସେ ସବୁ ବାଧା ଦୂର ହେଇ ବୃହସ୍ପତି ଭଳି ଶୁଭ ଗ୍ରହଙ୍କର ସୁପ୍ରଭାବରୁ ବିଜନେସମ୍ୟାନ୍, ଚାକିରିଆ, ଆପଣଙ୍କର ପ୍ରତ୍ୟେକ ପ୍ରକାର କର୍ମ ଏବଂ ରୋଜଗାର ପନ୍ଥା ସହିତ ଜଡ଼ିତ ଥିବା ମିଥୁନ ରାଶି ନିଶ୍ଚୟ ସକ୍ସେସ୍ ହେବେ। ସେତେବେଳେ ଫ୍ୟାମିଲି ଲାଇଫ୍, ଯାହାକି ପର୍ସନାଲ ଲାଇଫ୍ର କଥା ଆସିଲେ, ସେଠି ମଧ୍ୟ ପର୍ସନାଲ ଲାଇଫ୍ର ଅଧିପତି ନିଜେ ବୃହସ୍ପତି, ସପ୍ତମାଧିପତି, ତାଙ୍କର ମଧ୍ୟ ସୁପ୍ରଭାବରୁ ଏଠି ମଧ୍ୟ ପାରିବାରିକ ଜୀବନ ଯଦି କିଛି ଝଡ଼ଝଞ୍ଜା ରହିଛି, ସମାଧାନ ଆଡ଼କୁ ଯିବା। ମିଥୁନ ରାଶି ପିଲାମାନଙ୍କର ବିବାହ ସମ୍ପନ୍ନ ହେବା, ଏଇଭଳିଆ ଅତ୍ୟନ୍ତ ବଳବାନ ଶୁଭ କଥା ଘଟିବ। ତ ମେଷ, ବୃଷ, ମିଥୁନ ରାଶି ଆପଣମାନେ ନିଶ୍ଚୟ ଖୁସି ରୁହନ୍ତୁ କି ଆପଣମାନଙ୍କୁ ମାଲାମାଲ ହେବାର ସମୟ ନିଶ୍ଚୟ ଆସିସାରିଛି। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ମଧ୍ୟ ପୁନର୍ବାର ସେଇ ପ୍ରଣାମ କରି ସେଇ ମାନେ ଆଶୀର୍ବାଦ ଭିକ୍ଷା କରୁଛି କି ଆପଣମାନେ ପ୍ରୋଗ୍ରାମକୁ ଆଶାଠୁ ଅଧିକା ନିଜ ସାଙ୍ଗସାଥି ସମ୍ପର୍କୀୟ ମଧ୍ୟରେ ବାଣ୍ଟନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।